ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆସିକି ଶୋଇଥିଲେ ସେଠି, ରାତିରେ ଆସିକି ଟିକେ ଫ୍ରେଶ୍ ହେଇକି ଗାଧୋଇ ଗୁଧା ପଡ଼ିଲି। ଖାଇଦେବା, ଟିକେ ଜଳଖିଆ କରିଦେବା, କରିଦେଇକି ଟିକେ ଯିବା ନୀଳଗିରି ଆଉ ଗେଷ୍ଟ ପାଇଁ କ'ଣ କ'ଣ ଆସିବ ଟିକେ ଦେଖିଦେବା। ତ ଚାଲ, ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଅଛି ଆଜି ଖାଇବା ଦେଖିବା। ପଡ଼ିଆକୁ ପଳେଇ ଆସିଲି। ପିଚ୍ ସବୁ ରେଡ଼ି, ଟିମ୍ ଆସିବା ଉପରେ। ଆଉ ଲାଲ ଭାଇ ସବୁ ମନ୍ଦିର ସାହି ଆଉ ସଜନାଗଡ଼, ସରି, ମନ୍ଦିର ସାହି ଆଉ ଜାମୁଡ଼ିଆ। ଶାଳବନ ଛଡ଼ା ନା।
Disconnected.
ଏଥିସହିତ ସୁନ୍ଦର ଏଥିସହିତ ସୁନ୍ଦର ଛକା ଟିକେ ମାରିଲେ। ବୋଲିଂ କରୁଛନ୍ତି ସିପନ, ଷ୍ଟ୍ରାଇକର ଅଛନ୍ତି ରାଜକୁମାର। ବହୁତ ସୁନ୍ଦର ଭାବରେ ସେ ମାରି ନେଇଛନ୍ତି ସିପନ ୱିକେଟଟି।
ଗୋଟେ ମ୍ୟାଚ୍ ସାରିକି ପଳେଇ ଆଇଲି ଘରକୁ ଖାଇବା ପାଇଁ। ଖାଇବାରେ ଆଜି ଦେଖନ୍ତୁ ଗରମ ଭାତ, ଚିକେନ ଆଉ ବିଲାତି। ଏଇଟା କିସ, ପୋଡ଼ା ନା ଖଟା ନା କ'ଣ? ବିଲାତି ପୋଡ଼ା। ଆମର ଭାତ, ବାବା ତାଙ୍କର ରୁଟି ଖାଉଛନ୍ତି।
ଲୁଣ ଟିକେ ପକେଇ ଏଇ ଭଜା ଖାଇବି, ଆମ ତେନ୍ତୁଳି ଆଚାର ଖାଇବା।
ଚାଲ ଖାଇଦେବା, ଖାଇଦେଇକି ଆଉ ଗୋଟେ ମ୍ୟାଚ୍ ଅଛି, ଯିବା।
ହଁ।
ସବୁ ପିଲାମାନଙ୍କୁ ଆଜି ଏଇ ପ୍ରୋଗ୍ରାମରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଶ୍ରଦ୍ଧେୟ ଫ୍ରାନ୍ସିସ୍, ମୋର ବଡ଼ ଭାଇ ରାମ ଭାଇ, ଯୋଗେଶ ଭାଇ, ମୋର ପୀତାମ୍ବର ନନା, ସୁରେନ୍ଦ୍ର ଦା, ସମସ୍ତ ଅର୍ଗାନାଇଜର ଯେ ଏଇ ଟିମ୍ ଏଇ ଖେଳ ଯେ କରୁଛନ୍ତି ସବୁ ଆମର ଅର୍ଗାନାଇଜର, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଉ ଏଇଭଳି ପ୍ରୋଗ୍ରାମ ଆମ ଅଞ୍ଚଳରେ ହେଉଛି, ଠିକ୍ଠାକ୍ ଅଛି। ଗତ ଥର ଆସିଥିଲି ଖେଳକୁ, କହିଥିଲି ପିଲାମାନଙ୍କୁ କିଛି ଅଲଗା ପ୍ରୋଗ୍ରାମ, ସୋସିଆଲ ୱାର୍କ କିଛି କରିବା ପାଇଁ, ଛୁଆମାନେ ଧ୍ୟାନ ଦେଇନାହାନ୍ତି। ଭାବୁଛି ଏ ବର୍ଷ ତାକୁ ଧ୍ୟାନ ଦେବେ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଥିଲା, ଗୋଟେ କ୍ଲବ୍ ଘର କରିବା ପାଇଁ କହିଥିଲି, ପାଠାଗାର ପାଇଁ କୁହାଯାଇଥିଲା। ଆଉ ଆଜି କାହିଁ ସେ ପିଲାମାନେ ବୋଧେ ନାହାନ୍ତି ପାଖାପାଖି।
ମୁଁ ତ ପିଲା ଗୁଡ଼ା କାହାନ୍ତି କାହିଁକି? ଗତ ଥର ପିଲା ଗୁଡ଼ା
ସେ ଭାଇ ଦି ଜଣ ଆମର ପଳେଇଛନ୍ତି।
ଗତ ଥର ପିଲା ଯେଉଁ ଥିଲେ, ବହୁତ ପିଲା ଗୁଡ଼ା ଥିଲେ।
ଜଡ଼ିଦା ପଞ୍ଚାୟତଟା ହେଉଛି ଗୋଟେ ଆମର ଏଜୁକେଟେଡ଼ ପଞ୍ଚାୟତ ନୀଳଗିରି ବ୍ଲକରେ। ବଂଶିଳା, ଜଡ଼ିଦା ଏଗୁଡ଼ା ସବୁ ଏଜୁକେଟେଡ଼ ପଞ୍ଚାୟତ। ଏଇ ପଞ୍ଚାୟତରେ ବହୁତ କିଛି କରିହେବ, କେବଳ ଏ ପିଲାମାନଙ୍କର ଟିକେ ଚେତନା ଚିନ୍ତାଧାରାର ବିକାଶ ହେବାର ଅଛି। ଆଉ ଏଇ ଯେଉଁ ଭାଇମାନେ ଆସିଛନ୍ତି ଖେଳିବାକୁ, ଏସବୁ ପାଖ ପଞ୍ଚାୟତ ସଜନାଗଡ଼ ଆଉ ଶିଆଡ଼ିମାଳ ପଞ୍ଚାୟତର ପିଲା। ଆଉ ପିଲାମାନେ, ତୁମକୁ ଗୋଟେ କଥା ମୁଁ କହିବି, ଯେହେତୁ ସମାଜସେବୀ, ମୋର ମତରେ ଆଭଏଡ଼ ଟୁ ଆଲକୋହଲ। ଯଦି ଆମେ ନିଶାକୁ ଦୂରେଇ ଦେବା ଆମ ସମାଜରେ, ତାହେଲେ ଆମେ ଗୋଟେ ଭଲ ସୁସ୍ଥ ସମାଜଟେ ପାଇବା। ଆଉ ଖେଳ ଖେଳ, ଆଗକୁ ବଢ଼, ଏତିକି କହୁଛି, ଆଉ ବିଶେଷ କିଛି କହିବାର ନାହିଁ। ସାମାଜିକ ଚେତନା ଭିତରେ ରୁହ।
ନୀଳଗିରି ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ ଜଡ଼ିଦା ପଞ୍ଚାୟତର ଆମ ସହିତ।
ସମାଜସେବୀ ବଡ଼ ଭାଇ ତପନ୍ ରାଉତ ଭାଇ ଉପସ୍ଥିତ ଅଛନ୍ତି ଓ ସମ୍ମୁଖରେ ଥିବା ସମସ୍ତ ୟୁଥ୍ ମାନେ, ଯେଉଁମାନେ ଏଠି ଏହି କ୍ରିକେଟ ଖେଳରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଦୁଇଟା ଟିମ୍କୁ ଅଲ୍ the best ଜଣାଉଛି। ସମସ୍ତେ ଭଲ ଭାବରେ ଖେଳିବେ। ଆଉ ଯେଉଁଥିରେ ବି ହାରିବ, ମନ ଦୁଃଖ କରିବାର କିଛି ନାହିଁ, କାହିଁକିନା ଆଜି ହାରିଲେ ଆଗାମୀ ଦିନରେ ନିଶ୍ଚିତ ଏଠି ଜିତିକି ଯିବ। ତେଣୁ ଦୁଇଟା ଟିମ୍ ବହୁତ ଭଲ ଭାବରେ ଏଠାରେ ଖେଳ ଏବଂ ଆଗକୁ ବଢ଼। ଭାଇ ଯେଉଁ କଥା କହୁଥିଲେ ଯେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଗୋଟେ ସମାଜସେବା କାର୍ଯ୍ୟକ୍ରମ, ସେଇଟା ହେବାର ଆବଶ୍ୟକତା ନିହାତି। ପ୍ରତ୍ୟେକ ବର୍ଷ ଆଟଲିଷ୍ଟ ଯେତେବେଳେ ଏଇ ଖେଳ ଅର୍ଗାନାଇଜ୍ ହେଉଛି ପ୍ରତ୍ୟେକ ବର୍ଷ, ଯଦି ସେଇ ସମୟରେ ବି ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ହେଇପାରନ୍ତା, ନିହାତି ଗୋଟେ ବହୁତ ଭଲ ହୁଅନ୍ତା। ତା ସହିତ ପ୍ରତ୍ୟେକ ବର୍ଷ ଅର୍ଗାନାଇଜର ଟିମ୍ ମାନଙ୍କୁ କହିବି, ଏଇଭଳିଆ ୟୁଥ୍ ମାନଙ୍କୁ ନେଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରନ୍ତୁ। ଏବେ ଯେଉଁ ସମୟ ଆସିଛି, ଖରାଦିନ ଆସିଲାଣି, ବିଭିନ୍ନ ହସ୍ପିଟାଲରେ ବ୍ଲଡ଼ ସର୍ଟେଜ୍ ବହୁ ମାତ୍ରାରେ ରହିଛି। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଯଦି ସମ୍ଭବ ଆଗାମୀ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରନ୍ତୁ ଏବଂ ଅନ୍ୟମାନେ ବ୍ଲଡ଼ ଦେଇ ଗୋଟେ ରୋଗୀର ଜୀବନ ବଞ୍ଚାନ୍ତୁ। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଆଉ ଯେଉଁ କଥା ଭାଇ କହୁଥିଲେ, ଆଲକୋହଲଠୁ ସମସ୍ତେ ଦୂରରେ ରହିବା ଆବଶ୍ୟକ। ରହିଲେ ହିଁ ଆମେ ଆଗାମୀ ଦିନରେ ଗୋଟେ ଭଲ ଭବିଷ୍ୟତ ତିଆରି କରିବା। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ହଁ। ବଡ଼ ସଟ, ଗୋଟେ ବଡ଼ ସଟ। ଖେଳ ସାରିକି ପଳେଇ ଆସିଲି ଘରକୁ। ଆଜି ରାତି ଦିନର ଯେଉଁ ଚିକେନ୍ ହେଇଥିଲା, ସେ ରୁଆ ଗୁଡ଼ା ଥିଲା, ତାକୁ ରାତିର ପକୋଡ଼ା କରିଦେଇଛନ୍ତି। ଖାଇଦେବା, ଖାଇଦେଇକି ଗୋଟେ ମାର୍କେଟିଂ ଅଛି, ମାର୍କେଟିଂ କରିବା। ମାର୍କେଟିଂ କରିକି ପୁଣି ପଡ଼ିଆକୁ ଯିବା। ପୁଣି ଆଜି ବି ଯାଇକି ଜଗିତେ ହେବ, ରାତିରେ ଶୋଇବା ଏଠି। ଆଜି ରାତି ଖାଇବାରେ ଏତିକ। ତୁ ଖାଇସାରିଲୁ ନା? ଖାଇସାରିଲୁଣି? ଆଉ ତାହେଲେ ମମି ଆମର ଖାଇସାରିଲାଣି। ହଉ, ପଳେଇ ଆସିଲି ପଡ଼ିଆକୁ ଶୋଇବା। ଅଛନ୍ତି ଆଉ ଦୁଇ ଜଣ ଆମର ଏଠି, ରାଉତ ବା ଅଛନ୍ତି। ଲାଇଟ୍ ଗୋଟେ ଜଳୁଛି, ଶୋଇବା। ଥକା ବି ହେଇଗଲାଣି ବହୁତ ଜୋର। ଦିନ ସାରା ଆଜି ପ୍ରବଳ ଖରା ଥିଲା, ସେଥିପାଇଁ ଥକା ହେଲାଣି। ଜଲ୍ଦି ଶୋଇ ପୁଣି ଜଲ୍ଦି ଉଠିବା। କାଲି ଜଲ୍ଦି ଟିମ୍ ମାନେ ପହଞ୍ଚିବେ। ତ ଆଜି ପାଇଁ ବ୍ଲଗ୍ଟି ସମାପ୍ତ କରିବା। ରହୁଛି, ଜୟ ଜଗନ୍ନାଥ।